ଆଜି ଆମ ଗାଁ ମାଣତିରିର ଯାହା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା, ବସନ୍ତ ପଞ୍ଚମୀରେ ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ନେଇ ପ୍ରଭୁ ବର୍ଷକରେ ଥରେ ଆମ ଗ୍ରାମ ଦେବତୀଙ୍କ ପୀଠକୁ ହରିହାଟ କରିବା ପାଇଁ ଆସନ୍ତି। ଗାଁ ଦାଣ୍ଡରେ ଭକ୍ତମାନେ ତାଙ୍କୁ ପହଣ୍ଡି କରି ଆଣନ୍ତି। ବିଶେଷ କରି ଗାଁର ଯେତେ ସବୁ ବୁଢ଼ାବୁଢ଼ୀ ଲୋକମାନେ, ଯେଉଁମାନେ ଗାଁ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି, ସେମାନେ ଆଜି ଭଳି ଦିନରେ ନିଜ ଘର ପିଣ୍ଡାରେ ବସି ଭଗବାନଙ୍କର ଦର୍ଶନ ପାଆନ୍ତି ଆଉ ନିଜକୁ ଧନ୍ୟ ମନେ କରନ୍ତି। ଗାଁ ଦାଣ୍ଡରେ ଭକ୍ତମାନେ ଭଗବାନଙ୍କ ସହିତ ଏକାକାର ହେଇଯାଆନ୍ତି। ବିଶେଷ କରି ଭଗବାନଙ୍କୁ କ'ଣ ପାଇଁ କେଜାଣି ଏ ଗାଁ ଲୋକ ସମସ୍ତେ ବିଡ଼ିଆ ପାନ ଲାଗି କରାଇଥାନ୍ତି। ସମସ୍ତେ କାଳିଆ ସାଆନ୍ତକୁ, ବଳିଆ ସାଆନ୍ତଙ୍କୁ, ସୁଭଦ୍ରା ମୟାଙ୍କୁ ବିଡ଼ିଆ ପାନ ଦେଇଥାନ୍ତି। ଭଗବାନ ସତେ ଯେମିତି ବିଡ଼ିଆ ପାନ ଖାଇ ଆନନ୍ଦ ଲାଭ ପାନ ଦେଇ ଜଗାର ମନକୁ କିଣନ୍ତି ଆମ ଗାଁର ଲୋକମାନେ।